ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନନ୍ତପୁର ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥ ନିର୍ମାଣକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଭୁବନ, ମଙ୍ଗଳପୁର, ବାଲିବୋ ଓ ଅନନ୍ତପୁର ଅଞ୍ଚଳର ମୁଖ୍ୟ ରାସ୍ତାର ସଂଯୋଗ ସ୍ଥଳରେ ଏହି ଚାରି ଛକ ରହିଛି। ବାଲିବୋ ଓ ଅନନ୍ତପୁର ସଂଯୋଗ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଫଳରେ ଭୁବନରୁ ବାଲିବୋ କିମ୍ବା ଅନନ୍ତପୁର ଗାଁକୁ ଫେରୁଥିବା ବ୍ୟକ୍ତିଙ୍କୁ ଅନନ୍ତପୁର ଛକରେ ଚାରିଘେରା ବୁଲିବାକୁ ପଡୁଛି। ଅନନ୍ତପୁର ଛକରେ ଦେଖାଯାଇଥିବା ଏହି ଅବ୍ୟବସ୍ଥା ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ ସମୟରେ ଏଠାରେ ଗୋଲେଇ ଛକ କିମ୍ବା ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର କୁହାଯାଉଥିଲେ ବି କେହି ଶୁଣିଲେନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବାଲିବଠୁ ଆରମ୍ଭ କରି ମହୁଲପାଳ ପର୍ଯ୍ୟନ୍ତ, ଅନନ୍ତପୁର ପର୍ଯ୍ୟନ୍ତ ସବୁ ଚଳପ୍ରଚଳ, ବୋତଲା ସୁଦ୍ଧା ଚଳପ୍ରଚଳ ହେଉଛି। କିନ୍ତୁ ଆମେ ଯେତେ ପ୍ରକାର କହିଲୁ ତ ସେମାନେ ଶୁଣିଲେନି। ଯଦି ନ ଶୁଣିଲେ, କହିଲେ ହଁ କରିବୁ କରିବୁ, ଦେଖିଲାକୁ କାମ କମ୍ପ୍ଲିଟ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ ଛକ, ଗଲି ଛକ କି କୌଣସି ଓଭରବ୍ରିଜ୍ କଲେନି କିଛି। NH ଅଫିସରମାନଙ୍କୁ କହିଛୁ, ଯିଏ କଣ୍ଟ୍ରାକ୍ଟ ନେଇଛି ବାଲାଜୀ ତାକୁ ବି କହିଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଏ ବିଷୟରେ କେହି କର୍ଣ୍ଣପାତ କରୁନାହାନ୍ତି ସୁଦ୍ଧା।
ଦେଓଗାଁ ବ୍ଲକ ମୁକୁନ୍ଦପୁର ଓ ଗୁଡ଼ଭେଲାର ଦୁଇଟି ସ୍ଥାନରେ ଅବକାରୀ ଚଢ଼ାଉ। ତିନୋଟି ବାଇକ୍ ସହ 26 କେଜି ଗଞ୍ଜେଇ ଜବତ କରିଛନ୍ତି ସମ୍ବଲପୁର ଅବକାରୀ ଅଧିକାରୀ। ତେବେ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଚମ୍ପଟ ମାରିଛନ୍ତି। ରାମକି କମ୍ପାନୀର ବର୍ଜ୍ୟବସ୍ତୁ ପରିଚାଳନା ଜନଶୁଣାଣିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ସର୍ବସାଧାରଣ ଜନଶୁଣାଣିକୁ ଲଖନପୁର, କୁଡାଲୋଇ ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଲୋକେ ତୀବ୍ର ବିରୋଧ କରିଛନ୍ତି। ଏହି କମ୍ପାନୀ ଦ୍ୱାରା ଲଖନପୁର ଅଞ୍ଚଳରେ ବ୍ୟାପକ ପରିବେଶ ପ୍ରଦୂଷଣ ହେଉଛି। ବିଷାକ୍ତ ବାୟୁ ପ୍ରଦୂଷଣ ସହିତ ଅଯଥାରେ ଜଙ୍ଗଲ ନଷ୍ଟ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୀବ୍ର ବିରୋଧ ହେବାରୁ ଶୁଣାଣିକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ ଏଡିଏମ୍।
4 ଡିସମିଲ୍ ଦେଇ ନି ପାରବାର, ଯେନ୍ଟା କି ବହୁତ ବରଷ ହେଲାନ ସେମାନେ ଆପ୍ଲାଏ କରିକିରି ଆସୁଛନ୍। ପଇସା ଖାଇକିରି କେତେ ଲୋକ ଇ ଜିନିଷକେ ଆନିକିରି ତାନେ କମ୍ପାନୀ ମଡ଼ାବାର୍କେ ଚାହୁଁଛନ୍। ହେଲେ ଆମର ଲଖନପୁର ପଞ୍ଚାୟତ ବିରୋଧ କରୁଛୁ ଆଜ୍ଞା।
फेलियर की बात नहीं है, जो उनकी मांगे हैं वो हम जो सुनना चाहते हैं। अब साहब ने जैसे ही शुरू करेगा, उनका जो जो आपत्तियां हैं, हम एक कार्यक्रम प्रक्रिया होता है ना मिनिस्ट्री का, उसी का इंतजार चल रही है। तो जैसे ही शुरू होता है, हर एक का जो भी आपत्ति है हम लोग देने के लिए तैयार बैठे हैं पूरे कंपनी। तो उनको तो सुनने के लिए तैयार तो होना है ना।
ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବୁଲୁଛି ମିଶନ ସୂର୍ଯ୍ୟୋଦୟ ରଥ। ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଏହି ରଥ ବାହାରିଛି। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଫକୀରମୋହନ ମାଝୀ, ବିଡ଼ିଓ ଜିତେନ୍ଦ୍ର ମିଶ୍ର ପ୍ରମୁଖ। ଲାଞ୍ଜିଗଡ଼ ବ୍ଲକରେ 26ଟି ପଞ୍ଚାୟତର 300ରୁ ଅଧିକ ଗାଁକୁ ଏହି ରଥ ଗସ୍ତ କରିବ। ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଏହି ରଥ ପରିକ୍ରମା କରି ଲୋକଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ସମ୍ପର୍କରେ ସଚେତନ କରିବ।
ମିଶନ ସୂର୍ଯ୍ୟୋଦୟ ହେଉଛି ଲାଞ୍ଜିଗଡ଼ ବ୍ଲକର ଗୋଟେ ଅଭିନବ ଇନିସିଏଟିଭ୍ ଏବଂ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି MGNREGA ଏବଂ ରୁରାଲ୍ ହାଉସିଂ, ସେଇ ସ୍କିମ୍କୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ପ୍ରଚେଷ୍ଟା।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଦିନକୁ ଦିନ ଅଘୋଷିତ ବିଦ୍ୟୁତ କାଟ ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଉଦଳା ବାଲେଶ୍ୱର ରାସ୍ତାକୁ କପ୍ତିପଦାଠାରେ ଅବରୋଧ କରିଥିଲେ। ଜି ଉଦୟଗିରି ସ୍ମାର୍ଟ ସ୍କୁଲ ସରକାରୀ ବାଳିକା ବିଦ୍ୟାଳୟ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 2 ଦିନିଆ କନ୍ଧମାଳ ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ସମନୀତିରେ ଥିବା ହଳଦୀ ପ୍ରୋସେସିଂ ୟୁନିଟ୍ ମଧ୍ୟ ବୁଲି ଦେଖିଛନ୍ତି। ସରକାରୀ ବାଳିକା ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବରେ ଘୋଷଣା କରିବା ପରେ ଏହାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଜାରି ରହିଛି। ଏହି ପରିଦର୍ଶନ ବେଳେ କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା, ତହସିଲଦାର ଜନ୍ମେଜୟ ସାହୁ, ବିଡ଼ିଓ ବିଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।